ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲଙ୍କ ବଢ଼ିଲା ଅଡୁଆ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ଜାରି ହେଲା ଏନବିଡବ୍ଲ୍ୟୁ। ବାରମ୍ବାର ନୋଟିସ୍ ପରେ ହାଜର ନ ହେବାରୁ ଜାମିନ ବିହୀନ ଗିରଫ ପରୱାନା ଜାରି। ଆବାସ ଯୋଜନାର ଅପହଞ୍ଚ ଗାଁ ଜୟପୁର ବ୍ଲକ ଗୁନାଗୁଡ଼ା ଗାଁରେ ଗୋଟିଏ ବି ନାହିଁ ଆବାସ ଘର। ଯୁଆଡ଼େ ଦେଖିଲେ କଚ୍ଚା କୁଡ଼ିଆ। ବାରମ୍ବାର ଆବେଦନ କରି ନିରାଶ ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଫାଟି ଆଁ କରିଛି ସ୍କୁଲ କାନ୍ଥ। ନାହାନ୍ତି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ। ଭୋରରୁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। 6 ଏଏସ୍ପିଙ୍କ ସହ 33 ପ୍ଲାଟୁନ ଫୋର୍ସ ମୁତୟନ। ଲାଇଫ୍ ଗାର୍ଡ ସଜାଗ। କୋରାପୁଟରେ ବିଦେଶୀ ଫଳ ଷ୍ଟ୍ରବେରୀ। ଲାଲ ଟହଟହ ହୋଇ ଚମକୁଛି ଷ୍ଟ୍ରବେରୀ। ଜୈବିକ ପଦ୍ଧତିରେ ହୋଇଛି ଚାଷ। ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି ଚାଷୀ।